ଥରେ ପାଣି ସମସ୍ୟା ହେଲା, ଆଜି ଜିଲ୍ଲାପାଳକେ ଆପଣ କାର୍ଯ୍ୟାଳୟକେ ଆସିଛନ୍, ଧାରଣା ବସିଛନ୍, କାଣା କହିବେ?
ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛେ, ଯେଉଁ ସମସ୍ୟାଟାକେ ସମସ୍ତେ ବିଗତ ଦିନରେ ପୂର୍ବ ବର୍ଷରେ ଯେଉଁ ପ୍ରିଭିୟସ୍ ଜିଲ୍ଲାପାଳଙ୍କର ନେତୃତ୍ୱରେ ଯେଉଁଟାକି ମାନେ ସମସ୍ୟାର ସମାଧାନ ହେଇକରି ଅଶାନ୍ତିଟା କେମିତି ଦୂର ହେବ ତାର ଲାଗି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆହେଇଥିଲା। ଆଉ ବିଗତ ଦିନରେ ଚର୍ଚ୍ଚା କରାହେଇଥିଲା, ଏଇ ପତରା ଡ୍ୟାମ୍ରେ 354 ମିଟର ପାଣି ଭରା ହେବ ଏବଂ ଚାଷୀଙ୍କର ଡିମାଣ୍ଡକୁ ଫୁଲଫିଲ୍ କରାହେବ। କିନ୍ତୁ ଆଜି ଦୁଃଖଦ ବର୍ଷ, ଏ ବର୍ଷ ମଧ୍ୟ ସେ ପାଣିଟା 50 କରିଦେଇଥିଲେ। କିନ୍ତୁ ଆମଙ୍କର ନେତୃତ୍ୱରେ ଯାଇକରି ଡିଏଫ୍ଓଙ୍କୁ ଏବଂ କଲେକ୍ଟରକୁ ରିକ୍ୱେଷ୍ଟ କଲା ପରେ 354 ମିଟର ପାଣି ରଖାହେଇଛେ। ବର୍ତ୍ତମାନ ନିଶ୍ଚିତ ରୂପରେ ପାଣିଟା 1ରୁ 16 ପର୍ଯ୍ୟନ୍ତ ପାଣି ହେବାର ସମ୍ଭାବନା ଅଛି ଏବଂ ବିଭିନ୍ନ ଦିଗରୁ ମଧ୍ୟ ପାଣି ସରପ୍ଲସ୍ ରହିଛି। ଯେହେତୁ ଟେଲ୍ ଏଣ୍ଡ ଆକଟ ଏରିଆରେ ଖରିଫରେ ଯେହେତୁ ପାଣି ନେଇଯାଉଛେ, ସେହେତୁ ରବିରେ ବି ଦିଆ ନେଇଯିବ ବୋଲିକରି କୁହାଯାଇଥିଲା। ଆଉ ବିଭିନ୍ନ ଜାଗାରେ ଲିଫ୍ଟ ଇରିଗେସନର ମଧ୍ୟ ସରପ୍ଲସ୍ ରହିছে। ତେଣୁକରି ଆଉ ଯେଉଁ ଆମର କେନାଲ ସିପେଜ ଲିପେଜର ସମ୍ଭାବନା ରହିଛି 1400 ହେକ୍ଟର, ସେଇଟା ମଧ୍ୟ 1ରୁ 5 ଅଛି। ତେଣୁକରି ଜିଲ୍ଲା ପ୍ରଶାସନ ଆମକୁ କହିଥିଲେ, ସେହି ସତ୍ତ୍ୱେ କହିବା ମଧ୍ୟ ଆମର 1ରୁ 5 ଭିତରେ ପାତର ଅନ୍ତର କରିଛନ୍। 3 ନମ୍ବର ପାଣି ପଞ୍ଚାୟତକେ 3ଟା କେନାଲକେ ଦେଇଛନ୍ ଏବଂ 1 ନମ୍ବର ପାଣି ପଞ୍ଚାୟତର ଗୋଟେ କେନାଲକେ ଦେଇଛନ୍। ତ ଆମର ଭିତରେ ଯେଉଁ ଫାଷ୍ଟ ସୃଷ୍ଟି କରି ଚାଷୀ ଚାଷୀଙ୍କ ଭିତରେ ମତାନ୍ତର ସୃଷ୍ଟି କରିଛନ୍ ଜିଲ୍ଲା ପ୍ରଶାସନକୁ, ତାର ଲାଗି ଆମେ ଆଜି ମେମୋରାଣ୍ଡମ୍ ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଲାଗି ଆସିଛୁ।
କିଛି ଦିନ ତଲେ ମିଟିଂ ହେଇଥିଲା, ସମାଧାନ ହେଇଛି ବୋଲି ଆମେ ଜାଣିଥିଲୁ, କେତେ ଦୂର ସତ ଏଇଟା?
ବିଲକୁଲ ସତ, ନିରାଟ ସତ କଥା। ଜିଲ୍ଲା ପ୍ରଶାସନ ଡିଏଲ୍ଏସ୍ସି ମିଟିଂରେ 20ଟା ପାଣି ପଞ୍ଚାୟତର ସମସ୍ତ ଚାଷୀ ବୃନ୍ଦକୁ ଡାକିକରି ପୁଙ୍ଖାନୁପୁଙ୍ଖାନୁ ଭାବରେ ପତରା ଡ୍ୟାମ୍ର ଚର୍ଚ୍ଚା ହେଇଥିଲା। ଆଉ ସେଇଠି ଗୋଟେ ସମସ୍ୟାର ସମାଧାନ ନିରାକରଣ ମଧ୍ୟ ହେଇଥିଲା। ଆଉ ସମସ୍ତେ ବାକି ପୂର୍ବ ଦିନର ଝଗଡ଼ାକୁ ଛାଡ଼ି ଦେଇକରି ସମସ୍ତେ ଗୋଟେ କଦମ ଆସିଥିଲେ। କିନ୍ତୁ ଏଇଠି ଡିପାର୍ଟମେଣ୍ଟର ଭୁଲ ଲାଗି ଆଜି ଜିଲ୍ଲା ପ୍ରଶାସନ ଏବଂ ସାଧାରଣ ଆମର 1ରୁ 5ର କେତେଟା ଚାଷୀଙ୍କ ସହିତ ଏଇଟା ଟସଲ ହେଉଛି। କାହିଁକି ବିଗତ ଦିନରେ 1ରୁ 14 ଦିନ ମଧ୍ୟରେ ପାଣି ଦିଆହେଲା, କିନ୍ତୁ ସେନେ ଏସି ମଧ୍ୟ ଅନୁପସ୍ଥିତ ଥିଲେ, ମାନ୍ୟବର ନୋଡାଲ ଅଫିସର ଏସ୍ଡି ମଧ୍ୟ ଅନୁପସ୍ଥିତ ଥିଲେ। ଆପଣମାନେ ଭାବନ୍ତୁ ପାଣିଟା କିଭଳି ମନିଟରିଂ ହେଇছে। ଆଜି ଦୁଃଖର ସହିତ କହିବାକୁ ଆମର ଜଳଚକ୍ରଟା 1ରୁ 10 ଦିନ ଥାଏ, କିନ୍ତୁ ଆଜି 1ରୁ 20-25 ଦିନ ହେଇଗଲା। ଜଳ ପାଣିଟା ଇଣ୍ଟେନ୍ସନାଲି ନଷ୍ଟ କରାହେଉଛି ଏବଂ 1ରୁ 5 ଯେଉଁ ଜିରୋ ହେଡ଼ର ଚାଷୀଙ୍କୁ ଅବହେଳା କରିବା ଲାଗି, ନର୍ଭସ୍ କରିବା ଲାଗି ଇ ବ୍ୟବସ୍ଥା କରାହେଇଛି। ତେଣୁକରି ଆଜି ଜିଲ୍ଲାପାଳକୁ ଆମେ ମାନପତ୍ର ମାଧ୍ୟମରେ ଦେବା ଲାଗି ଚାହୁଁଛୁ। ଆମର ଡିମାଣ୍ଡଟା ଆଜି ଯଦି ନ କରିବ, ତାହେଲେ କାଲି ଆମେ ସ୍ୱ ଇଚ୍ଛାରେ ନିଜର ସେୟାରନୁ ପାଣି ଟେକି କରି ନେବା ଲାଗି ରେଡ଼ି ଅଛୁ।
ଜିଲ୍ଲାପାଳ ଅଫିସ ଆଇଛନ୍, ଆମେ ଶୁଣନୁ ପାଣି ସମସ୍ୟା ଲାଗି, କାଣା କହିବେ ଏଇଛନ୍ ଜିଲ୍ଲାପାଳ ପ୍ରଶାସନକେ କାଣା କହିବେ?
ଆମକେ ଆମର୍ ଖୁଟବନ୍ଧ ବେରା ଜିପି ଫାଷ୍ଟ ପାଣି ପାଇବାର କଥା, ହେଲେ ସବୁଥର ଏମିତି କରସନ୍, ଦେମୁ କହସନ୍ ଆଜ୍ଞା। ଆଉ ଯେତେବେଳେ ଚାଷ କରବାର୍ ଆଗେ ହେସୁ, ସେତ୍କି ଆମକେ ଠକି ଦେସନ୍ ଆର୍ ତଲର ଲୋକ ପାଣି ଦେସନ୍। ବାକି ପାଇବାର ହକଦାର କିଏ ଯେ ସେ ଜିଲ୍ଲାପାଳକେ ପଚରାବାର ଲାଗି ଆମେ ଆସିଛୁ। ଫାଷ୍ଟ ଲୋକ ପାଇବାର କଥା କି ଲାଷ୍ଟ ଲୋକ ପାଇବାର କଥା?
ତ ଏବେ କେତେବେଳେ ତକ ବସବେ ଆଉ ଜିଲ୍ଲାପାଳ କାଣା କହିବେ?
ଆମେ ଆଜି ଦିନ ଯାକ ବସମୁ, କାଲି ଯିମୁ ଆର୍ ପାଣି ଛାଡ଼ମୁ ଆର୍ ଚାଷ କରମୁ।